Hello friends, welcome back to my channel. I hope you all are doing well. ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ରୋହି ମାଛ ସୋରିଷ ଆମ୍ବୁଲ ଦିଆ ବେସର। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ରୋହି ମାଛରେ 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରାହେଇଯାଇଛି। ଏଇ ରେସିପିଟା ପାଇଁ ଏଇଠି 1 କେଜି ରୋହି ମାଛ ନିଆଯାଇଛି। ଏଇଠି ଏବେ ତାକୁ ଆମେମାନେ ମିକ୍ସ କରିଦେବା। ତାପରେ ଏଇଟାକୁ 10 ମିନିଟ୍ ପାଇଁ ସେମିତି ଗୋଳେଇକି ଛାଡ଼ିଦେବା। ଏବେ ଏଇ ରେସିପିରେ ୟୁଜ୍ କରିବା ପାଇଁ ଆମେମାନେ ସୋରିଷର ପେଷ୍ଟ ବନେଇ ନେବା। ସେଥିପାଇଁ ଏଇଠି ସୋରିଷ 50 ଗ୍ରାମ, ଜିରା 2 ସ୍ପୁନ୍ ଗ୍ରାଇଣ୍ଡର ଜାର୍ ଏଇଟା ଆଡ଼୍ କରିବା। ତାପରେ ଏଇଠି ଶୁଖିଲା ଲଙ୍କା 3ଟା ଆଉ ରସୁଣ ଗୋଟେ ବଡ଼ କୋଲା ପୁରା, ଏସବୁକୁ ଆଡ଼୍ କରିସାରିଲା ପରେ ଆମେମାନେ ଏଇଟାକୁ ଗ୍ରାଇଣ୍ଡ କରିଦେବା ଆଉ ପେଷ୍ଟଟାକୁ ଟିକେ ଥିକ୍ ଆକାର ରଖିବା। ଏବେ ଏଇଟା ପ୍ରିପେୟାର ହେଇଗଲା। ଏମିତି ପେଷ୍ଟ ଏହାର ମାର୍କେଟରେ ରେଡ଼ିମେଡ଼୍ ବି ମିଳୁଛି, ଆପଣମାନେ ସେଇଟା ବି ୟୁଜ୍ କରିପାରିବେ। ନେକ୍ସଟ ଏଇଠି ପାନମଧୁରୀ, ମେଥି ଆଉ ସୋରିଷ ହାଫ୍ ହାଫ୍ ଟି ସ୍ପୁନ୍, ଏଇଠି ପିଆଜ, ନେକ୍ସଟ ଭୃସଙ୍ଗ ପତ୍ର, ଏଇଠି 2ଟା ଆମ୍ବୁଲ, ଏଇଠି 2ଟା ଟମାଟୋକୁ କଟ୍ ପିସ୍ କରିକି ରଖାଯାଇଛି। ସେ ଯେଉଁ ପିଆଜ ଆପଣଙ୍କୁ ଦେଖେଇଲି ସେଇଟାକୁ ଏଠି କାଟିକି ନେଇଯାଇଛି। ତ ଏତିକି ହେଲା ଆମର ଅଲ୍ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ। ତ ପ୍ରଥମେ ଆମେମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଇଠି କଡ଼େଇ ନେଇ ନେବା ଆଉ ସେଇଟାକୁ ହିଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଏବେ କଡ଼େଇଟା ହିଟ୍ ହେଇଗଲା, ତ ଆମେମାନେ ଏଥିରେ ଅଏଲ୍ ଆଡ଼୍ କରିବା। ଅଏଲ୍ ଏଇଠି ମୁଁ 150 ଗ୍ରାମ ଆଡ଼୍ କରୁଛି। ଆପଣମାନଙ୍କୁ ଛାଣିବା ପାଇଁ ଯେତିକି ଦରକାର ଆପଣ ତା ଅନୁସାରେ କ୍ୱାଣ୍ଟିଟି ଅଧିକ ବି ନେଇପାରିବେ। ତେଲଟା ଆଡ଼୍ କରିକି ପୁରା ହିଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ହିଟ୍ ହେଇଗଲା ବର୍ତ୍ତମାନ। ତ ଆମେମାନେ ମାଛର ଗୋଟେ ଗୋଟେ ପିସ୍କୁ ଏଠି ଆଡ଼୍ କରିବା। ଟିକେ ଟିକେ ଡିଷ୍ଟାନ୍ସ କରିକି ଆଡ଼୍ କରିବା, ନହେଲେ ସେଇଟା ପୁରା ଲାଗିଯିବ। ମାଛଟା ଯେଉଁ ଛାଣିବା ସେଟାକୁ ବେଶୀ ଡିପ୍ ଫ୍ରାଏ କରିବାନି କି ବେଶୀ ସାଲୋ ଫ୍ରାଏ କରିକି ବାହାର କରିବାନି, ମିଡ଼ିୟମ୍ ଫ୍ରାଏ କରିକି ତାକୁ ବାହାର କରିବା। ଏ ଫର୍ଷ୍ଟ ଥର ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ ଦେଖାଉଛି, ଆପଣମାନେ ସେମିତି ହିଁ ବାକିତକ ମାଛକୁ ବି ଛାଣିକି ବାହାର କରିନେବେ। ଏବେ ଗୋଟେ ସାଇଡ଼୍ ହେଇଗଲା, ତ ଆର ସାଇଡ଼୍କୁ ଏଇଟା ପଲଟା ହେଇଗଲା। ଏବେ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ କଲର୍ ଏମିତି ଆସିଗଲାଣି। ତ ଏଇଟାକୁ ଏବେ ବାହାର କରିଦେବା। ଏଇଠି ବାକି ବି ଯେଉଁ ନେକ୍ସଟ ମାଛ ଗୁଡ଼ାକ ଅଛି ସେଇଟା ବି ସେମିତି ହିଁ ସେମ୍ ପ୍ରୋସେସ୍ରେ ଛାଣିକି ବାହାର କରିଦେବା। ଏଇ ଭିଡ଼ିଓରେ ମୁଁ ଏଇ ରେସିପିର ପୁରା ଫୁଲ୍ କମ୍ପ୍ଲିଟ୍ ପ୍ରୋସେସ୍ ସେୟାର କରିଛି, ସେଥିପାଇଁ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଏଠି ଦେଖିପାରୁଥିବେ ସବୁତକ ମାଛ ଆମେମାନେ ଫ୍ରାଏ କରିକି ବାହାର କରିଦେବା। ତାପରେ ଏଠି ନେକ୍ସଟ ଆଉ ଥରେ ପୁଣି ସେଇ କଡ଼େଇରେ ହିଁ ଯେଉଁଥିରେ ମାଛ ଫ୍ରାଏ କରିଥିଲେ ସେଇଠି ଅଏଲ୍ ହିଟ୍ ହେଇକି ଅଛି। ତ ଆମେମାନେ ସେଇଥିରେ ଏବେ ଆମେ ଯେଉଁ ପଞ୍ଚୁ ଫୁଟଣଟା ରଖିଥିଲେ ସେଇଟା ପ୍ରଥମେ ଏଇଠି ଆଡ଼୍ କରିଦେବା। ତାପରେ ନେକ୍ସଟ ଏଇଠି ଯେଉଁ ପିଆଜଟା କାଟିକି ରଖିଥିଲେ ଏଇଟା ଫୁଟି ସାରିଲା ପରେ ସେଇଟା ଏଥିରେ ଆଡ଼୍ କରିଦେବା। ୟା ପରେ ସେମ୍ ଷ୍ଟେଜ୍ରେ ହିଁ ଏଠି ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବା। ଏ ଦୁଇଟା ଯାକ ଟିକେ ଫ୍ରାଏ କରିବା। ଏଇଟା ଏବେ ଫ୍ରାଏ ହେଇଗଲା, ତ ଆମେମାନେ ପୂର୍ବରୁ ଯେଉଁ ବନେଇକି ରଖିଥିଲେ ସୋରିଷ ପେଷ୍ଟଟା ସେଇଟା ଏବେ ଆଡ଼୍ କରିବା।
ଏଠି ଆପଣମାନେ ଦେଖିପାରୁଥିବେ, ସୋରିଷ ପେଷ୍ଟ ମୁଁ ଯେତିକି ବନେଇଥିଲି ସେତିକି ପୁରା କ୍ୱାଣ୍ଟିଟି ଏଠି ୟୁଜ୍ କରୁଛି। ଏବେ ଏଇଥିରେ ଆମେମାନେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ powder, 1 table spoon Kashmiri red chilli powder, ଏ ଦୁଇଟା ଯାକ ଆଡ଼୍ କରିକି ଏଟାକୁ ମିକ୍ସ କରିଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ। ଯେହେତୁ ମୁଁ ଫର୍ଷ୍ଟରୁ ହିଁ ସେଠି ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିଥିଲି, ତ ଏଇଥିରେ ମୁଁ ଏଠି ୟୁଜ୍ କରୁନି। ତାପରେ ଏଇଠି ଆମେମାନେ 2ଟା ଟମାଟୋ ଯେଉଁ କାଟିକି ରଖିଥିଲେ, ସେଇଟା ଏବେ ଏଇଥିରେ ଆଡ଼୍ କରିଦେବା। ଏଟାକୁ ଫାଷ୍ଟ 5 ମିନିଟ୍ ପାଇଁ ଆମେମାନେ ପୁରା ଭଲସେ କଷିଦେବା। ତାପରେ ଏଇଟା ଟିକେ ଏମିତି ଫୁଟିବାକୁ ଛାଡ଼ିଦେବା। ଏଇଟା ଟିକେ ଫୁଟି ସାରିଲା ପରେ ଆମେମାନେ ପାଣି ଆଡ଼୍ କରିବା ସେଥିରେ। ଏଇ ଷ୍ଟେଜ୍ରେ ହିଁ ଆମେମାନେ ଲୁଣ ବି ଆଡ଼୍ କରିଦେବା। ଲୁଣ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଆପଣମାନେ ସେଇଟା ଟେଷ୍ଟ ଅନୁସାରେ ଆଡ଼୍ କରିବେ, କମ୍ ବେଶୀ ବି କରିପାରିବେ। ଏବେ ଏଇଟାକୁ ମିକ୍ସ କରିଦେବା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସୋରିଷଟାକୁ ଏମିତି କଷିଲେ ମଧ୍ୟ ସେଇଟା ପିତା ଲାଗିବନି। ତ ଆମେମାନେ 5 ମିନିଟ୍ ତକ ଆରାମସେ ଏଟାକୁ କଷିପାରିବା। ଏବେ ଏଇଟା ପୁରା କମ୍ପ୍ଲିଟଲି କଷି ହେଇଗଲା। ତ ଆମେମାନେ ଏଇ ଷ୍ଟେଜ୍ରେ ହିଁ ଏଥିରେ ପାଣି ଆଡ଼୍ କରିଦେବା। ପାଣି ମୁଁ ଏଠି 1.5 ଗ୍ଲାସ୍ ଆଡ଼୍ କରୁଛି। ପାଣିଟା ଆଡ଼୍ କରିଦେବା ଯେତେବେଳେ, ତାପରେ ଏଟାକୁ ପୁରା ଫୁଟିବାକୁ ଛାଡ଼ିଦେବା। ଏବେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ପୁରା କମ୍ପ୍ଲିଟ୍ ଫୁଟିଗଲା। ତ ଆମେମାନେ ଯେଉଁ 2ଟା ଆମ୍ବୁଲ ରଖିଥିଲେ, ସେଇଟା ଏବେ ଏଇ ଷ୍ଟେଜ୍ରେ ଏଥିରେ ଆଡ଼୍ କରିଦେବା। ଏଇଟା ଏବେ ଦେଖିପାରୁଥିବେ, କମ୍ପ୍ଲିଟ୍ ଫୁଟିଗଲା। ତାପରେ ଆମେମାନେ ଯେଉଁ ମାଛ ଗୁଡ଼ାକ ଫ୍ରାଏ କରିକି ରଖିଥିଲେ, ସେଇଟା ଏବେ ଆଡ଼୍ କରିଦେବା। ମାଛ ଆଡ଼୍ କରିସାରିଲା ପରେ ଆମ୍ବୁଲଟା ଆଉ ମାଛଟା ଠିକ୍ସେ ଭଲ ଭାବେ ସିଝିବା ପାଇଁ ଆମେମାନେ ଆଉ 10 ମିନିଟ୍ ଏଟାକୁ ଛାଡ଼ିଦେବା। ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ତ ଆପଣମାନଙ୍କୁ ଟାଇମ୍ ଲାଗିବ। ଏବେ ଏଇଠି ଦେଖିପାରୁଥିବେ, ରେସିପିଟା ତ ପୁରା କମ୍ପ୍ଲିଟ୍ ପ୍ରିପେୟାର ହେଇ ଆସିଲାଣି। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କଲି, ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ, ସେମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ମୁଁ ଯେତିକି ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସେଇଟା ପହଞ୍ଚିଯିବ। ଏଠି ଦେଖିପାରୁଥିବେ ଏହାର କଲର୍ଟା। ତ ଏବେ ଆମେମାନେ ଏଇଟା ପୁରା ପ୍ରିପେୟାର ହେଇଗଲା। ତ ଏବେ ଆମେମାନେ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଏଠି ସର୍ଭିଂ ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେମାନେ ଏଥିରେ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆପଣମାନଙ୍କୁ ଯଦି ରେସିପିଟା ୟାର ଏକ୍ସଟ୍ରା ଦରକାର, ତାହେଲେ ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଡେସ୍କ୍ରିପସନ୍ରେ ସେଇଟା ଫୁଲ୍ ଦେଇଦେବି।